ହ୍ୟାଲୋ ପିଲାମାନେ, welcome to your channel Mission Exam Odia. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 4ର ଚାପ୍ଟର 8, ଯାହାର ନାଁ ହେଉଛି ପେପର ବୋଟ୍ସ, ତାକୁ ଆମେ ପଢ଼ିବା। ତ ପିଲାମାନେ, ତୁମେ ଦେଖିପାରୁଥିବ, ଟପିକ୍ର ନାଁ ହେଉଛି ଆମର ପେପର ବୋଟ୍ସ। ପେପର ଅର୍ଥ ହେଉଛି କାଗଜ, ବୋଟ୍ର ଅର୍ଥ ହେଉଛି ଡଙ୍ଗା ଗୁଡ଼ିକ। ତେଣୁ ଟପିକ୍ର ନାଁ ଆମର ହେଉଛି କାଗଜର ଡଙ୍ଗା ଗୁଡ଼ିକ ବା କାଗଜ ଡଙ୍ଗା ଗୁଡ଼ିକ। ତ ପିଲେ, କେଉଁମାନଙ୍କୁ କାଗଜରେ ଡଙ୍ଗା ତିଆରି କରିବା ଆସୁଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଦେଖିବା କେତେ ଜଣଙ୍କୁ କାଗଜରେ ଡଙ୍ଗା ତିଆରି କରିବା ଆସୁଛି। ବୁଝିହେଉଛି? ଓକେ। ତ ପିଲେ, ଚାଲ ଆମେ ଦେଖିବା କ'ଣ ଦେଇଛି ଟପିକ୍, ପଢ଼ିବା। Let us see the picture. ପିଲେ, ତଳେ ଏଇ ଚିତ୍ରଟି ଦେଇଛି, ଦେଖିଲ ଭଲସେ? ଦେଖିପାରୁଛ ଚିତ୍ରକୁ? ଚିତ୍ରରେ କ'ଣ ଦେଖୁଛ ଯେ ଏଠି ଦୁଇ ଜଣ, ଜଣେ ପୁଅଟିଏ ଆଉ ଜଣେ ଝିଅଟିଏ, ଦୁଇ ଜଣ କ'ଣ କରୁଛନ୍ତି ନା ଡଙ୍ଗା ଭସଉଛନ୍ତି। ଦେଖିପାରୁଛ? ଏଗୁଡ଼ାକ ହେଉଛି ପେପର ବୋଟ୍। ଡଙ୍ଗା ସାଧାରଣତଃ ଆମେ ଯେଉଁ ପିଲାମାନେ ଭସାନ୍ତି, କାଗଜରେ ବନାନ୍ତି। ତେଣୁ ଆମର ଟପିକ୍ର ନାଁ ହେଉଛି ପେପର ବୋଟ୍ସ। ଆଉ ଦେଖିପାରୁଥିବ। ଓକେ, ତ ଚାଲ କ'ଣ ଦେଇଛି ଦେଖିବା ଟିକେ, ଆମେ ଆଗକୁ ଯିବା। ଦେଖିଲ ପିଲେ, କ'ଣ ଦେଇଛି? The picture shows a popular festival of Odisha. Can you name the festival? ସେ କହୁଛି ପିଲେ, ଏଇ ଯେଉଁ ପିକ୍ଚରଟି ଅଛି, ଏ ଯେଉଁ ଛବିଟି ଆମର ଦେଇଛି, ଏଇ ଛବିଟି ଦର୍ଶାଉଛି ଯେ ଓଡ଼ିଶାର ଗୋଟେ ପପୁଲାର ଫେଷ୍ଟିଭାଲକୁ, ଓଡ଼ିଶାର ଗୋଟେ ପପୁଲାର, ଘରେ ଘରେ ପରିଚିତ ଗୋଟେ ପର୍ବକୁ ଦର୍ଶାଉଛି। ମୋତେ କହିଲ, can you name the festival? ତୁମେ ସେ ଫେଷ୍ଟିଭାଲର ନାଁ କହିପାରିବ କି ଯେ କେଉଁ ଫେଷ୍ଟିଭାଲରେ ଆମେ ସମସ୍ତେ, ହଁ, ସବୁ ଓଡ଼ିଆମାନେ ଏମିତି ଡଙ୍ଗା ଭସାନ୍ତି ଯାଇକି ଆମର ନଦୀରେ, ପୋଖରୀରେ? ଠିକ୍ ଆନ୍ସର୍, କରେକ୍ଟ ଆନ୍ସର୍। ତାର ଆନ୍ସର୍ ହେଉଛି ଆମର କ'ଣ? କାର୍ତ୍ତିକ ପୂର୍ଣ୍ଣିମା। ବୁଝିହେଉଛି? କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ, ବୋଇତ ବନ୍ଦାଣ କହିପାରିବା, କାର୍ତ୍ତିକ ପୂର୍ଣ୍ଣିମା ବି କହିପାରିବା। ତାହେଲେ ଆମେ କ'ଣ ଲେଖିବା? ଆମେ ଲେଖିବା ଦ ଫେଷ୍ଟିଭାଲ ଲେଖିପାରିବା, ବୋଇତ ବନ୍ଦାଣର କାର୍ତ୍ତିକ ପୂର୍ଣ୍ଣିମା, ଏତିକି ଲେଖିପାରିବା। ନହେଲେ ଯଦି ସେଣ୍ଟେନ୍ସରେ ଆମେ ଲେଖିବା, କେମିତି ଲେଖିବା? The festival shown in the picture is Boita Bandana or Kartik Purnima. ଛବିରେ ଯେଉଁ ଆମର ପିକ୍ଚରଟି, ଯେଉଁ ଫେଷ୍ଟିଭାଲର ପିକ୍ଚର ଶୋ ହେଇଛି, ସେଇଟା ବୋଇତ ବନ୍ଦାଣ ବା କାର୍ତ୍ତିକ ପୂର୍ଣ୍ଣିମାର ଛବି ବୋଲି ଆମେ ଲେଖିବା। ଆଉ ତାପରେ ପିଲା ଦେଖିଲେ 2 ନମ୍ବର କ'ଣ ଦେଇଛି? Why do people celebrate it and when? କାହିଁକି ଲୋକମାନେ ଏହାକୁ ସେଲିବ୍ରେଟ୍ କରନ୍ତି? ହେଲେ ସେଲିବ୍ରେଟ୍ ଅର୍ଥ ହେଉଛି ପାଳନ କରିବା। କାହିଁକି ପାଳନ କରନ୍ତି ଆଣ୍ଡ when, କେତେବେଳେ ପାଳନ କରନ୍ତି କହିଲ? ଆମେ ଫାଷ୍ଟ ଲେଖିଦେବା କେତେବେଳେ ପାଳନ କରନ୍ତି। କେତେବେଳେ ପାଳନ କରନ୍ତି ନା ଆମେ ଲେଖିବା, people celebrate it on the full moon day of the holy month of Kartik. କେତେବେଳେ ନା ଆମେ ଜାଣିଛେ ଲୋକମାନେ ପାଳନ କରନ୍ତି, ସେଲିବ୍ରେଟ୍ ଇଟ୍, ପାଳନ କରନ୍ତି, on the full moon day, ପୂର୍ଣ୍ଣିମା ଦିନ, of the holy month of Kartik. Kartik ଯେଉଁ ଆମର ଧାର୍ମିକ ମାସ କାର୍ତ୍ତିକ ଅଛି, ସେଇ ଧାର୍ମିକ ମାସ କାର୍ତ୍ତିକରେ, କାର୍ତ୍ତିକ ମାସରେ ଯେଉଁ ପୂର୍ଣ୍ଣିମା ହୁଏ, ଫୁଲ୍ ମୁନ୍ ହୁଏ, ସେଇଦିନ ପାଳନ କରନ୍ତି। ତ କାହିଁକି ପାଳନ କରନ୍ତି କହିଲ? କାହିଁକି ଆମେ ଲେଖିବା କାହିଁକି ନା because, କାରଣ, ଇନ୍ ପାଷ୍ଟ ଟାଇମ୍ସ, ଅତୀତରେ, ସାଧବସ୍, ଯେଉଁ ସାଧବ ପୁଅମାନେ ଥିଲେ, who sailed to distant lands, ଯେଉଁମାନେ ଡିଷ୍ଟାଣ୍ଟ ଲ୍ୟାଣ୍ଡକୁ ଯାଉଥିଲେ ସମୁଦ୍ରରେ, like Java, Sumatra and Bali for trade. ବୁଝିହେଉଛି? ଟ୍ରେଡ୍ ପାଇଁ, ଟ୍ରେଡ୍ ଅର୍ଥ ବଣିଜ କରିବା ପାଇଁ ଜାଭା, ସୁମତ୍ରା, ବାଲି ଏଇ ଯେଉଁ ଦ୍ୱୀପ ଗୁଡ଼ାକୁ ସମୁଦ୍ରରେ ଯାଉଥିଲେ। ତେଣୁ ସେମାନଙ୍କୁ ମନେ ରଖିବା ପାଇଁ, ଅନର୍ କରିବା ପାଇଁ ଏଇ ପର୍ବଟିକୁ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଆର ଅନ୍ୟ ନାଁ ହେଉଛି କ'ଣ? ବୋଇତ ବନ୍ଦାଣ। ବୁଝିହେଉଛି ପିଲେ? ଓକେ। ତାପରେ ପିଲେ ଦେଇଛି ଦେଖିଲ, what do they do on this day? What do they, ସେମାନେ କ'ଣ କରନ୍ତି, ଅନ୍ this day, ଏଇ ଦିନରେ ସେମାନେ କ'ଣ କରନ୍ତି? ଆମେ ଯେଉଁ ଲୋକମାନେ ଯେଉଁ ସେଲିବ୍ରେଟ୍ କରନ୍ତି, ପାଳନ କରନ୍ତି, କ'ଣ ସବୁ ପାଳନ କରନ୍ତି ଏଇ ଦିନ ଗୁଡ଼ିକରେ? କ'ଣ ଆମେ ଜାଣିଛେ, ତୁମେମାନେ ଯାଇଥିବ ମାଆଙ୍କ ସହିତ ଡଙ୍ଗା ଭସାଇବା ପାଇଁ ନଦୀକୁ କି ପୋଖରୀକୁ। କ'ଣ କରନ୍ତି ମନେ ପକେଇଲ? ଦେଖ କ'ଣ ଲେଖିବା ଆମେ। ଲେଖିବା, on the morning of this day, ଏଇ ଦିନର ସକାଳୁ ବା ଭୋର ସକାଳୁ, ପିପୁଲ୍ ଗ୍ୟାଦର, ଲୋକମାନେ ଏକାଠି ହୁଅନ୍ତି, near rivers, ponds or the sea. କାହା ପାଖରେ? ନଦୀ ପାଖରେ, ପୋଖରୀ ପାଖରେ କି କୌଣସି ସମୁଦ୍ର ପାଖରେ ଏକାଠି ହୁଅନ୍ତି।
କ'ଣ ପାଇଁ ନା ଟୁ ଫ୍ଲୋଟ୍ ବୋଟ୍ସ, ବୋଟ୍ ଗୁଡ଼ାକୁ ଭସେଇବା ପାଇଁ, ଡଙ୍ଗା ଭସେଇବା ପାଇଁ। ଯେଉଁ ଡଙ୍ଗା ଗୁଡ଼ାକ କେଉଁଥିରେ ତିଆରି ହୋଇଥାଏ ନା generally made of paper, colourful paper, ରଙ୍ଗ ବେରଙ୍ଗର ପେପରରେ ତିଆରି ହୋଇଥାଏ, ଅର୍ ବାନାନା ପ୍ଲାଣ୍ଟ ବାର୍କ, କଦଳୀର ଯେଉଁ ଅଛି ତା'ର କଦଳୀ ବାହାଙ୍ଗା ଯେଉଁ ଅଛି, ବୁଝୁଛି, କଦଳୀ ପଟ ଅଛି, ସେ କଦଳୀ ପଟରେ ତିଆରି ହୁଏ, ବୁଝାଉଛି। ଆଉ କ'ଣ କରନ୍ତି ନା they light small lamps inside the boat. Boat ଗୁଡ଼ିକରେ ଛୋଟ ଛୋଟ ଲ୍ୟାମ୍ପ ଲଗାନ୍ତି ବା ଦୀପାଳି ଜଳାନ୍ତି। ଆଉ ଗୋଟେ ଗୀତ ଗାଆନ୍ତି, ମନେ ପଡ଼ୁଛି? ହଁ, ସିଙ୍ଗ ଦ ଟ୍ରାଡ଼ିସନାଲ୍ ସଙ୍ଗ, ଯେଉଁ ପାରମ୍ପରିକ ଗୀତ ଥାଏ ତାକୁ ଗାଆନ୍ତି। କ'ଣ? ଆକା ମା ଭୋଇ, ବୁଝୁଛି? ଆକା ମା ଭୋଇ ପାନ ଗୁଆ ଥୋଇ, ଏଇ ଯେଉଁ ଗୀତ, ଏଇ ଗୀତକୁ ଗାଆନ୍ତି, ବୁଝାଉଛି? ତୁମେ ଏତିକି ଲେଖିପାରିବ। ମୁଁ ସ୍କ୍ରିନ୍ରେ ତାର ଆନ୍ସର୍ ଲେଖିଦେଉଛି, ତୁମେ ଦେଖିକି ଲେଖିବ, କିଛି ଅସୁବିଧା ନାହିଁ। ଏଠି ଦେଇଛି, "Here is a story on paper boats." ଏଠି ପେପର ବୋଟ୍କୁ ନେଇକି ଗୋଟିଏ ଷ୍ଟୋରି ଅଛି, ଗୋଟେ କାହାଣୀ ଅଛି। Let us read, ଚାଲ ପଢ଼ିବା, and see what does what, କିଏ କ'ଣ, ହୁ ଡଜ୍ what, କିଏ କ'ଣ କରୁଛନ୍ତି ଆମେ ଦେଖିବା। ଆଉ ଚାଲ, ଏବେ ଚାଲ ଆମେ ଦେଖିବା ହ୍ୱାଇଲ୍ ରିଡ଼ିଂରେ କ'ଣ ଦେଇଛି। ତ ପଢ଼ିବା ପୂର୍ବରୁ ପିଲା ଆମେ ଦେଖ, ଚିତ୍ର ଦେଖିଲ, ଚିତ୍ରରେ କିଏ କିଏ ଅଛନ୍ତି ଦେଖିଲ? ଚିତ୍ରରେ କିଏ କିଏ ଅଛନ୍ତି ନା ଏଠି ଗୋଟେ ପୁଅଟିଏ ଡଙ୍ଗା ଭସଉଛି, ଆଉ ଗୋଟେ ଝିଅଟିଏ ପୁରା ଖୁସିରେ ତାକୁ ଚାହିଁଛି, ନାଇଁ କି? ତାହେଲେ କ'ଣ ହେଇଥିବ ଟପିକଟା, ଚାଲ ଦେଖିବା। ପ୍ରଥମେ ଆମେ ପଢ଼ିବା, ବୁଝିବା ପୂର୍ବରୁ ପିଲେ ଆମେ ରିଡ଼ିଂ ମାରିବା। ଆଉ ରିଡ଼ିଂ ମାରିବା ପିଲେ ତୁମମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁମାନେ ରିଡ଼ିଂ ନ ମାରିପାରୁଛ, ବାରମ୍ବାର ଦେଖିକି ପଢ଼ା ଶିଖିବ, ନହେଲେ ଆଗକୁ ଆହୁରି ଭଲ ଭଲ ବିଷୟ ଅଛି, ତୁମେ ବୁଝିପାରିବନି, ପଢ଼ିପାରିବନି, ହେଲା, ପରୀକ୍ଷାରେ ତୁମକୁ କଷ୍ଟ ଲାଗିବ। ତେଣୁ ଏବେଠୁ ତୁମେ ବାରମ୍ବାର ଇଂଲିଶକୁ ପଢ଼ିବ। ତ ଚାଲ ଆମେ ଆଗେ ପ୍ରଥମେ ପଢ଼ି ନେବା। Mina walked towards the stream near the bamboo bridge. She bent a little and put a paper boat in the water. It sailed down the stream swiftly. Mina was delighted. She went on putting several paper boats in the stream. କ'ଣ କହୁଛି ପିଲେ? ଏବେ ଆମେ ବୁଝି ନେବା, ପଢ଼ିଦେଲେ ବୁଝି ନେବା। ଦେଖ କ'ଣ ଦେଇଛି। ମୀନା ୱାକ୍ଡ, ମୀନା ଚାଲି ଚାଲି ଗଲା। କୁଆଡ଼େ ଗଲା ନା ଟୁୱାର୍ଡସ୍ ଦ ଷ୍ଟ୍ରିମ୍, ଷ୍ଟ୍ରିମ୍ ଆଡ଼କୁ। ପିଲେ, ଷ୍ଟ୍ରିମ୍ ଅର୍ଥ କ'ଣ? ଆମେ ଷ୍ଟ୍ରିମ୍କୁ ଝରଣା କହିପାରିବା, ନହେଲେ ଛୋଟ ନଈ ବି କହିପାରିବା, ବୁଝିହେଉଛି? ତେଣୁ ଆମେ ଷ୍ଟ୍ରିମ୍ ତକ ଝରଣା ବୋଲି ଭାବି ନେବା। ଝରଣା ବା ଛୋଟ ନଈ ଆଡ଼କୁ ମୀନା ଚାଲି ଚାଲି ଗଲା। ଟୁୱାର୍ଡସ୍ ଅର୍ଥ ପିଲେ ହେଉଛି ଆଡ଼କୁ। ଯେଉଁଟା କେଉଁଠି ଥିଲା ନା ନିୟର ଦ ବାମ୍ବୋ ବ୍ରିଜ୍, ବାଉଁଶର ଯେଉଁ ପୋଲ ଥିଲା, ବ୍ରିଜ୍ ଥିଲା, ତା ପାଖରେ। ନିୟର ଅର୍ଥ ପାଖରେ, ଅର୍ଥ ବାଉଁଶ ପୋଲ ପାଖରେ ଥିବା ଛୋଟ ନଈ ବା ଝରଣା ଆଡ଼କୁ ମୀନା ଚାଲି ଚାଲି ଗଲା। ଦେଇଛି ତାପରେ, She bent a little, ସେ ଟିକେ ନଇଁ ପଡ଼ିଲା, and put a paper boat in the water. ଆଉ ପାଣିରେ କ'ଣ କଲା? ଗୋଟେ ପେପର ବୋଟ୍, କାଗଜ ଡଙ୍ଗାଟିଏ ପୁଟ୍ କଲା, ମାନେ ରଖିଦେଲା, ବୁଝିହେଉଛି? ମାନେ ଭସେଇଲା। It is sailed down the stream swiftly. ଏହା ଝରଣାର ପାଣିରେ, ଷ୍ଟ୍ରିମ୍ରେ, ସେଲ୍ଡ, ସେଲ୍ଡ ଅର୍ଥ ଭାସି ଭାସି ଗଲା, ଡାଉନ୍ the stream ଅର୍ଥ ଷ୍ଟ୍ରିମ୍ର ତଳକୁ ତଳକୁ, ଝରଣାର ତଳକୁ ତଳକୁ ଭାସି ଭାସି ଗଲା। ସୁଇଫ୍ଟଲି ହେଲେ, ସୁଇଫ୍ଟଲି ଅର୍ଥ ହେଉଛି କ'ଣ ନା ଆରାମସେ ବା ଖୁବ୍ ଶୀଘ୍ର ବୋଲେ ଆମେ ଲେଖିପାରିବା, ବୁଝାଉଛି ପିଲେ? ସୁଇଫ୍ଟଲିର ଅର୍ଥ ବି ତଳେ ଦେଇଛି, ତୁମେ ଦେଖିପାରିବ। ସୁଇଫ୍ଟଲିର ଅର୍ଥ ଦେଇଛି ଦେଖ, ମୁଭ୍ଡ କ୍ୱିକଲି, ଶୀଘ୍ର ଶୀଘ୍ର, ଶୀଘ୍ର ଗଲା, ବୁଝାଉଛି? ତ ଆମେ ଜାଣିଛେ, ଯଦି ପାଣିଟି ଆମର ଗତି କରିକି ଯାଉଥିବ, କେଉଁଠି ମାନେ ଅଟକି ନଥିବ, ପାଣି ବହିକି ଯାଉଥିବ, ତାହେଲେ ଶୀଘ୍ର ଭାସି ଭାସି ପଳେଇବ। ତ ଇଟ୍ ସେଲ୍ ଡାଉନ୍ ପିଲେ, ସେଲ୍ ଅର୍ଥ ହେଉଛି କ'ଣ ହେବ? ସେଲ୍ ଅର୍ଥ ହେଉଛି ଭାସିକି ଯିବା। ଡାଉନ୍ ଅର୍ଥ ତଳକୁ, ଷ୍ଟ୍ରିମ୍ର ତଳକୁ ତଳକୁ ଇଏ ସୁଇଫ୍ଟଲି, ଶୀଘ୍ର ଶୀଘ୍ର କ'ଣ ହେଲା? ଭାସିକି ଚାଲିଲା। ଏହା ଝରଣା ପାଣିରେ ଖୁବ୍ ଶୀଘ୍ର ଭାସି ଭାସି ଆଗକୁ ଚାଲିଲା। Mina was delighted. Meena ବହୁତ ଖୁସି ହେଲା। ପିଲେ, ଡିଲାଇଟେଡ଼ର ଅର୍ଥ ହେଉଛି ବହୁତ ଖୁସି ହେଲା। She went on putting several paper boats in the stream. ସେ ଝରଣାରେ କ'ଣ କଲା? ଗୋଟିଏ ପରେ ଗୋଟିଏ, ବୁଝାଉଛି, ଅନେକ ଗୁଡ଼ିଏ କାଗଜ ଡଙ୍ଗା ଭସାଇ ଚାଲିଲା। ପୁଟିଂ ସେଭେରାଲ ପେପର ବୋଟ୍ସ ଅର୍ଥ ଅନେକ ଗୁଡ଼ିଏ କାଗଜ ଡଙ୍ଗା କ'ଣ କଲା? କେଉଁଠି ରଖିଲା? ପୁଟ୍ ଅନ୍, ରଖିଲା, ଇନ୍ the stream, ଝରଣାରେ ରଖିଲା। ବୁଝିହେଉଛି? ତାହେଲେ ଅନେକ ଗୁଡ଼ିଏ ଦେଖ, ଚିତ୍ର ଦେଖିଥିଲେ ଆମେ କେତେ ଗୁଡ଼ିଏ ଥିଲା, ତେଣୁ ଅନେକ ଗୁଡ଼ିଏ ସେ ରଖିଲା। ତ ପିଲେ, ଆମେ ଯଦି ଏଠି ଅର୍ଥ ଦେଖିବା, ୱାକ୍ଡ ଅର୍ଥ ଚାଲି ଚାଲି ଆସିଲା ବା ଚାଲି ଚାଲି ଗଲା। ଷ୍ଟ୍ରିମ୍ ଅର୍ଥ ପିଲେ ଛୋଟ ନଈ ବା ଝରଣା। ବାମ୍ବୋ ବ୍ରିଜ୍ ଅର୍ଥ ବାଉଁଶ ପୋଲ। ତାପରେ ଏଠି ଡିଲାଇଟେଡ୍ ଅର୍ଥ ହେଉଛି ଅଧିକ ଖୁସି ହେଲା। ପେପର ବୋଟ୍ ଅର୍ଥ ହେଉଛି କାଗଜ ଡଙ୍ଗା। ସ୍ୱିଫ୍ଟ ଅର୍ଥ ହେଉଛି କ'ଣ? ଶୀଘ୍ର ଗଲା। ବୁଝିହେଉଛି? ଏତିକି କଥା ଦେଇଛି। ଏବେ ଆମେ ଆଗକୁ ଯିବା। ତାପରେ କ'ଣ ଦେଇଛି ଦେଖ। As the boat floated down the stream, she saw a naughty boy pushing the boats into the water. Mina stared at the boy angrily. He did not care for Mina's angry face. She shouted, "Stop!" But the boy did not stop. ତ ପିଲେ, କ'ଣ ଦେଇଛି ଆମେ ଆସ ପଢ଼ି ନେବା। କ'ଣ ଦେଇଛି ଆସ ପଢ଼ି ନେବା। କ'ଣ ଦେଇଛି ଦେଖ ନା, As the boats floated down the stream, she saw a naughty boy pushing the boats into the water. Mina stared at the boy angrily. He did not care for Mina's angry face. She shouted, "Stop!" But the boy did not stop. ତ କ'ଣ ଦେଇଛି ପିଲା ଅର୍ଥ? ସେ କହୁଛି, as the boat floated down the stream, ଯେତେବେଳେ ଡଙ୍ଗା ଗୁଡ଼ାକ ତଳକୁ ତଳକୁ ଭାସି ଭାସି ଗଲା, ବୁଝାଉଛି, floated down the stream, she saw a naughty boy, ସେ ଗୋଟେ ଦୁଷ୍ଟ ପିଲାକୁ ଦେଖିଲା। ବୁଝାଉଛି? କ'ଣ କରୁଥିଲା କି ଦୁଷ୍ଟ ପିଲାଟି ନା, pushing the boats into the water. ଯିଏ କ'ଣ କରୁଥିଲା ନା, ପାଣି ଗୁଡ଼ିକୁ ପାଣି ଭିତରକୁ ସେ କ'ଣ କରୁଥିଲା, ଏ ଯେଉଁ ଡଙ୍ଗା ଗୁଡ଼ିକୁ ପାଣି ଭିତରକୁ ଠେଲି ଦେଉଥିଲା। Pushing the boat, pushing ଅର୍ଥ ହେଉଛି ଠେଲିବା, ଇଣ୍ଟୁ the water ଅର୍ଥ ପାଣି ଭିତରକୁ, ପାଣି ଭିତରକୁ ଡଙ୍ଗାକୁ ଠେଲୁଥିଲା। ଦେଖିପାରୁଥିବ ତୁମେ ଚିତ୍ରରେ, ଇଏ ହେଉଛି ସେଇ ପିଲା ଯେ ଡଙ୍ଗା ଗୁଡ଼ାକୁ ଭିତରକୁ ଭିତରକୁ ଠେଲୁଥିଲା। ତାପରେ କ'ଣ ହେଇଛି ନା, Mina stared at the boy angrily. Stare ଅର୍ଥ ବୋଲେ ଚାହିଁଲା, ଆଟ୍ the boy ପିଲାଟିକୁ, ଆଙ୍ଗ୍ରିଲି, ତ ସେ ପିଲାଟିକୁ ମୀନା କ'ଣ କରୁଛି ଦେଖ, ରାଗରେ ଚାହିଁଲା। He did not care for Mina's angry face. କିନ୍ତୁ ସେ ପିଲାଟି ମୀନାର ରାଗିଲା ମୁହଁକୁ ଜମାରୁ କେୟାର କଲାନି, ମାନେ ଖାତିରି କଲା ନାହିଁ। She shouted, "Stop!" ସେ ପାଟି କଲା, ଅଟକି ଯା। But the boy did not stop. କିନ୍ତୁ ପିଲାଟି ଅଟକିଲା ନାହିଁ। ବୁଝାଉଛି? ତମେ ଯଦି କୌଣସି ଡଙ୍ଗା ଭସେଇଥିବ, ସେ ଡଙ୍ଗାକୁ କିଏ ଯଦି ଠେଲୁଛି, ବୁଝାଉଛି, ବା ତାକୁ ଓଲଟେଇ ଦେଉଛି, ତାହେଲେ ତୁମେ ତାକୁ ରାଗିବ ନା ନାହିଁ? ତାହେଲେ ମୀନା ସେଥିପାଇଁ ରାଗିଛି। ବୁଝାଉଛି? ଏବେ ଦେଖିବା ଆଗକୁ କ'ଣ ହେଇଛି। Why are you overturning the paper boats? Mina asked angrily. Because it is fun, replied the boy. It may be fun for you, but those are my paper boats, said Mina. So you just stop overturning my boats. The boy thought for a minute and said, I will not do it again. But I also want to play. Can you help me? Mina said, I have enough paper. You can make boats for yourself. ତ ପିଲେ, କ'ଣ ଦେଇଛି ଆମେ ବୁଝିବା। ଦେଖ ତ, ପ୍ରଥମେ ଦେଇଛି, Why are you overturning the paper boats? Mina asked angrily. Meena ରାଗରେ, ଆଙ୍ଗ୍ରିଲି ଅର୍ଥ ହେଉଛି ରାଗରେ, ମୀନା ରାଗରେ ତାକୁ ପଚାରିଲା, ତୁମେ କାହିଁକି, why are you, କାହିଁକି ତୁମେ ଏ ଯେଉଁ ପେପର ବୋଟ୍ ଗୁଡ଼ାକୁ ଓଭରଟର୍ଣ୍ଣିଂ କରୁଛ, ମାନେ ଓଲଟେଇ ଦେଉଛ, କ'ଣ ପାଇଁ ଓଲଟଉଛ? ତ ପିଲାଟି ଉତ୍ତର କ'ଣ ଦେଲା? Because, କାରଣ, it is fun, replied the boy. Replied ଅର୍ଥ ହେଉଛି ପିଲା ଉତ୍ତର ଦେଲା। ପିଲାଟି ଉତ୍ତର ଦେଲା, କାରଣ ଏଥିରେ ମୋତେ ଭାରି ମଜା ଲାଗୁଛି, ଫନ୍ ହେଉଛି, ମୋତେ ଭାରି ମଜା ଲାଗୁଛି, ତେଣୁ ମୁଁ ଓଲଟେଇ ଦେଉଛି। ବୁଝିହେଉଛି? ସେ ଏଇଭଳିଆ ଉତ୍ତର ଦେଲା। ତମକୁ ଯଦି ଜଣେ ଏଇଭଳିଆ ଉତ୍ତର ଦେବ, ତମେ କ'ଣ କରିବ? କ'ଣ କରିବ? ଝଗଡ଼ା କରିବ ନା କି? ଝଗଡ଼ା କରିବନି ପିଲେ। ଦେଖ ମୀନା କ'ଣ କରୁଛି ଦେଖିବା ନା, It may be fun for you, ଏହା ତୁମ ପାଇଁ ମଜା ହେଇପାରେ, but those are my paper boats, କିନ୍ତୁ ସେଗୁଡ଼ିକ ମୋର କାଗଜ ଡଙ୍ଗା, ସେଡ୍ ମୀନା, ମୀନା କହିଲା। ସୋ, ତେଣୁ, you just stop overturning my boats, ତେଣୁ ତୁମେ ମୋର ଏଇ ଯେଉଁ ପେପର ବୋଟ୍ସ ଗୁଡ଼ାକୁ ଓଭରଟର୍ଣ୍ଣିଂ କରିବା ବନ୍ଦ କରିଦିଅ, ମାନେ ଆକୁ ଆଉ ଓଲଟାଅ ନାହିଁ, ଅଟକି ଯାଅ। ବୁଝିହେଉଛି ନା ବୁଝିପାରୁନ? ଓକେ, ତାପରେ ଦେଖିବା କ'ଣ ଦେଇଛି। The boy thought for a minute. ଗୋଟେ ମିନିଟ୍ ପାଇଁ ପିଲାଟି ଚିନ୍ତା କଲା। ଆଣ୍ଡ ସେଡ୍, କହିଲା, I will not do it again. ମୁଁ ଆଉ ପୁଣି ଥରେ ଏହା କରିବି ନାହିଁ। କିନ୍ତୁ I also want to play. କିନ୍ତୁ ମୁଁ ମଧ୍ୟ ଖେଳିବାକୁ ଚାହୁଁଛି। Can help me? ତୁମେ ମୋତେ ସାହାଯ୍ୟ କରିପାରିବ କି? Meena said, Meena କହିଲା, I have enough paper. ମୋ ପାଖରେ ବହୁତ ଗୁଡ଼ିଏ କାଗଜ ଅଛି। ପିଲେ, ଏନଫ୍ ଅର୍ଥ ହେଉଛି ପ୍ରଚୁର, ବୁଝୁଛି? ପ୍ରଚୁର କାଗଜ ଅଛି। You can make boats for yourself. ତେଣୁ ତୁମେ ନିଜ ପାଇଁ ନିଜ ଡଙ୍ଗା ତିଆରି କରିପାରିବ। ପିଲେ, ମେକ୍ର ଅର୍ଥ ହେଉଛି ତିଆରି କରିବା, ବୁଝୁଛି? Your self ଅର୍ଥ ହେଉଛି ନିଜ ପାଇଁ, ବୁଝୁଛି? ତୁମେ ନିଜ ପାଇଁ ନିଜେ ବୋଟ୍ ତିଆରି କରିପାରିବ, ହେଲା। ତେଣୁ ପିଲାଟିକୁ ଆକ୍ଚୁଆଲି ବୋଟ୍ ତିଆରି କରି ଆସୁନଥିଲା। ତେଣୁ ସେ କେମିତି ଖେଳିବ? ସେ ଅନ୍ୟ ବୋଟ୍ ଗୁଡ଼ାକୁ ସେ କାଠିରେ ଗେଞ୍ଜୁଛି, ଠେଲୁଛି, ତାକୁ ଓଲଟେଇ ଦେଉଛି, ଏଇଗୁଡ଼ାକ ସବୁ କରୁଛି ଆଉ ହେଲା। ଏବେ ଦେଖ, ଦ ବୟ ଆନ୍ସର୍ଡ, ପିଲାଟି ଉତ୍ତର ଦେଲା। କ'ଣ ଉତ୍ତର ଦେଲା? I don't know how to fold the paper to make boats. ମୁଁ ଜାଣିନି, I don't know, ମୁଁ ଜାଣିନି, how to fold the paper, ପେପରକୁ କେମିତି ଫୋଲ୍ଡ କରାହେବ, କେମିତି ଭାଙ୍ଗିବା। ଏଠି ଫୋଲ୍ଡ ତ ଭାଙ୍ଗ ପକାଇବା, କେମିତି ଭାଙ୍ଗ ପକା ହେବ ଯେ ଟୁ ମେକ୍ ବୋଟ୍, ବୋଟ୍ ତିଆରି ହେବ, ମୁଁ ତ ଜାଣିନି। ବୁଝିହେଉଛି? ତାହେଲେ କ'ଣ ହେବ ଏବେ ଦେଖିବା। Meena said, Meena କହିଲା, That's easy. ଏ ତ ଭାରି ସହଜ। I will help you. ମୁଁ ତୁମକୁ ସାହାଯ୍ୟ କରିବି। She showed him, ସେ ତାକୁ ଶୋ କରିଲା, ଦେଖେଇଲା, how to make the boats, କିପରି ବୋଟ୍କୁ ତିଆରି କରାଯିବ। ବୁଝିହେଉଛି? ତାପରେ ଦେଖ, Meena took out colourful paper, coloured paper of different size. Different ସାଇଜ୍ର, ବିଭିନ୍ନ ଆକାରର ରଙ୍ଗୀନ କାଗଜକୁ ମୀନା କ'ଣ କଲା? ଟୁକ୍ ଆଉଟ୍ କଲା ମାନେ ବାହାର କଲା। She showed the boy, ସେ ପିଲାଟିକୁ ଦେଖେଇଲା, how to fold, କିପରି ଭାଙ୍ଗିବା ତାକୁ, ଆଣ୍ଡ ରିଫୋଲ୍ଡ the paper, ପୁନଃ କେମିତି ତାକୁ ଓଲଟେଇକି ଭାଙ୍ଗିବା, ବୁଝାଉଛି, to make a boat, boat ତିଆରି କରିବାକୁ। The boy watched carefully. ପିଲାଟି କ'ଣ କଲା? ପୁରା କେୟାରଫୁଲିର ସହିତ, ଧ୍ୟାନ ସହକାରେ। ହେଲେ କେୟାରଫୁଲିର ଅର୍ଥ ହେଉଛି ଧ୍ୟାନ ସହକାରେ ବା ଧ୍ୟାନର ସହିତ ପିଲାଟି ୱାଚ୍ କଲା। ୱାଚ୍ ଅର୍ଥ ଦେଖିଲା। Then he took a piece of paper. ତାପରେ ସେ ଗୋଟେ ପିସ୍ ଅଫ୍ ପେପର୍ ନେଲା, କାଗଜ ଖଣ୍ଡିଏ ନେଲା, and started to make a paper boat. ଆଉ ପେପର ବୋଟ୍ ତିଆରି କରିବା ଆରମ୍ଭ କରିଦେଲା। ସୁନ୍, ବହୁତ ଶୀଘ୍ର, a few boats were ready. ବୁଝାଉଛି? ଦେଖୁ ଦେଖୁ କିଛି ଗୁଡ଼ିଏ ଡଙ୍ଗା ପ୍ରସ୍ତୁତ ହେଇଗଲା। ଏ ଫ୍ୟୁ ଅର୍ଥ କିଛି, ଡଙ୍ଗା ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ହେଲେ ସୁନ୍ ଅର୍ଥ ହେଉଛି ଶୀଘ୍ର। ଏବେ ଡଙ୍ଗା ତିଆରି ହେଇଗଲା, ଓକେ। ତାପରେ କ'ଣ ହେଇଛି ଦେଖିବା। Meena gently put the boats in the stream. ବୁଝୁଛି ପିଲେ? ମୀନା ଧୀରେ କରି, ଜେଣ୍ଟଲି ମାନେ ଧୀରେ କରି, ପୁଟ୍ ହର୍ ବୋଟ୍ସ, ବୁଝାଉଛି, ନିଜ ଡଙ୍ଗାଟିକୁ, ତା ଡଙ୍ଗାଟିକୁ କ'ଣ କଲା? ପୁଟ୍ ହର୍ ବୋଟ୍ସ, ତା ଡଙ୍ଗାଟିକୁ, ପୁଟ୍ ଅର୍ଥ ରଖିଦେଲା, ଇନ୍ the stream, ଝରଣାରେ ରଖିଦେଲା ବା ଝରଣାରେ ଛାଡ଼ିଲା। The boy put his boats in the stream too. ପୁଅଟି ମଧ୍ୟ ତା ବୋଟ୍କୁ କ'ଣ କଲା? ପୁଟ୍ କଲା। କେଉଁଠି? ଷ୍ଟ୍ରିମ୍ରେ। ବୁଝାଉଛି ପିଲେ? ପୁଟ୍ ଅର୍ଥ ହେଉଛି ରଖିବା। ତା ଡଙ୍ଗାଟାକୁ ମଧ୍ୟ ସିଏ ବି ଝରଣାରେ ନେଇକି ରଖିଲା। ଟୁ ଅର୍ଥ ହେଉଛି ମଧ୍ୟ, ସେ ମଧ୍ୟ ନିଜ ଝରଣାକୁ ନେଇକି ରଖିଲା, ନିଜ ଡଙ୍ଗାଟିକୁ ନେଇକି ଝରଣାରେ ରଖିଲା। The boats sailed down the stream. Boat ଗୁଡ଼ିକ, ଡଙ୍ଗା ଗୁଡ଼ିକ ଝରଣା ପାଣିରେ ବର୍ତ୍ତମାନ ଭସି ଭସି ଝରଣାର ଷ୍ଟ୍ରିମ୍ରେ ଡାଉନ୍ ହେଇଗଲେ, ମାନେ ଆଗକୁ ଗଲେ। Both enjoyed watching the boat. ଉଭୟ ଡଙ୍ଗା ଗୁଡ଼ିକୁ ଦେଖି, ୱାଚିଂ ଦ ବୋଟ୍ସ, ଡଙ୍ଗା ଗୁଡ଼ିକୁ ଦେଖି ଏନ୍ଜୟ କଲେ, ଆନନ୍ଦ ପାଇଲେ, ଖୁସି ହେଲେ। ବୁଝାଉଛି? ଏବେ ପିଲେ ନ୍ୟୁ ୱାର୍ଡ଼ ଦେଖିଦେବା, ତାର ଅର୍ଥ ଗୁଡ଼ାକ କ'ଣ ଦେଇଛି। ପିଲେ, ଡିଲାଇଟେଡ୍ ଅର୍ଥ ହେଉଛି ଭେରି ହାପି ଆଣ୍ଡ ପ୍ଲିଜ୍ଡ, ବହୁତ ଖୁସି ହେଲା। ବୁଝାଉଛି? ଫ୍ଲୋଟେଡ୍ ଅର୍ଥ ପିଲେ ହେଉଛି ମୁଭ୍ଡ ସ୍ଲୋଲି ଅନ୍ ୱାଟର। ପିଲେ, ଫ୍ଲୋଟ୍ର ଅର୍ଥ ହେଉଛି ଭାସିବା। ବୁଝାଉଛି? ତେଣୁ ଯେ ଧୀରେ ଧୀରେ ପାଣିରେ ମୁଭ୍ କରି ତାକୁ ଆମେ ଭାସିବା ବୋଲି କହିବା, ଫ୍ଲୋଟ୍ କହିବା। ଫୋଲ୍ଡ ଅର୍ଥ ହେଉଛି ବେଣ୍ଡ ବା ଟର୍ନ, ଓଲଟେଇବା ବା ଭାଙ୍ଗିବା, ତାକୁ ଫୋଲ୍ଡ କହିବା। ନଟି ଅର୍ଥ ହେଉଛି ପିଲେ ଦୁଷ୍ଟ, ଯେଉଁଟାକି ଆମେ ବିହେଭିଂ ବ୍ୟାଡ଼ଲି, ଯେଉଁମାନେ ବ୍ୟାଡ଼ ବ୍ୟବହାର କରନ୍ତି, ଖରାପ ବ୍ୟବହାର କରନ୍ତି, ତାଙ୍କୁ ଦୁଷ୍ଟ ବୋଲି କହିବା, ନଟି କହିବା। ମେକିଂ ଅପସାଇଡ଼୍ ଡାଉନ୍, ଉପର ତଳକୁ ଯେତେବେଳେ ଆମେ ଡାଉନ୍ ଅପ୍ ଡାଉନ୍ ଅପ୍ କରିବା, ତାକୁ ଓଭରଟର୍ଣ୍ଣିଂ କହିବା, ଓଲଟେଇବା ବୋଲି କହିବା।
Moved smoothly in water. Water ଯଦି ଗୋଟେ ଜିନିଷ ସ୍ମୁଥଲି ଧୀରେ ଧୀରେ କ'ଣ କରୁଛି, ମୁଭ୍ କରି କରି ଯାଉଛି, ଗତି କରି କରି ଯାଉଛି, ତାକୁ ଆମେ ସେଲ୍ ବୋଲି କହିବା, ଭାସିବା ବୋଲି କହିବା। ସେମିତି ସେଭରାଲ ଅର୍ଥ ହେଉଛି ସମ୍ ଅର୍ ଫ୍ୟୁ, କିଛି କିଛି ପାଇଁ ଆମେ ସେଭରାଲ ୟୁଜ୍ କରିବା। ହେଲେ ଷ୍ଟେୟାର ଅର୍ଥ ହେଉଛି ଗୋଟେ ଜିନିଷକୁ ଦେଖିବା, looking at something for a while. କିଛି ମୁହୂର୍ତ୍ତ ପାଇଁ ଯଦି ଗୋଟେ ଜିନିଷକୁ ଆମେ ଲୁକ୍ ଆଟ୍ କରିବା, ଦେଖିବା, ୱିଥ୍ ୱାଇଡ୍ ଓପନ୍ ଆଇଜ୍, ଆଖିକୁ ଖୋଲିକି ପୁରା ଦେଖିବା, ତାକୁ ଆମେ ଷ୍ଟେୟାର କହିବା। ସ୍ମଲ୍ ରିଭର, ଛୋଟ ନଦୀକୁ ଷ୍ଟ୍ରିମ୍ କହିବା ବା ଆମେ ଝରଣା କହିପାରିବା। ମୁଭ୍ଡ କ୍ୱିକଲି, ଧୀରେ ଧୀରେ ଯଦି ମୁଭ୍ଡ କ୍ୱିକଲି, କ୍ୱିକଲି ଯଦି ଆମେ ମୁଭ୍ କରିବା ଯିବା, ତାହେଲେ ତାକୁ ଆମେ ସୁଇଫ୍ଟଲି ବୋଲି କହିବା। ବୁଝିହେଉଛି? ସେମିତି notice or looked attentively, notice କରିବା ବା ଆଟେଣ୍ଟିଭଲି, ଧ୍ୟାନର ସହିତ, ଲୁକ୍ ଅର୍ଥ ଦେଖିବା, ତାକୁ ଆମେ ୱାଚ୍ କହିବା। ବୁଝିହେଉଛି ପିଲେ? ଓକେ, ଏବେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। Answer the following questions. କ'ଣ ଦେଇଛି ପିଲେ? କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। ତ ତୁମେ ଦେଖ, ପ୍ରଥମ ପ୍ରଶ୍ନଟି ଆମର କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟି ଦେଇଛି, ସ୍କ୍ରିନ୍ରେ ଅଛି, What was Meena playing with? Meena କାହା ସହିତ ଖେଳୁଥିଲା? କାହା ସହିତ ନା Meena was playing with, ଆମେ ଲେଖିବା Meena was playing with paper boats. କାଗଜର ଡଙ୍ଗା ଗୁଡ଼ିକ ସହିତ ଖେଳୁଥିଲା। What did Meena put in the water? Put in ଅର୍ଥ ରଖିଲା। ମୁନା ୱାଟର, ମୀନା ପାଣିରେ କ'ଣ ରଖିଲା ବା କ'ଣ ଭସେଇଲା? କ'ଣ ଲେଖିଲେ? ଏ ପେପର ବୋଟ୍। ଉତ୍ତର କ'ଣ ଲେଖିବା? ଏ ପେପର ବୋଟ୍, ଗୋଟେ କାଗଜର ଡଙ୍ଗା ଭସେଇଲା ବା ରଖିଲା। How did the paper boat sail down the stream? କିପରି କାଗଜର ଡଙ୍ଗାଟି ଭାସି ଭାସି ଗଲା ତଳକୁ, ଝରଣାରେ ଭାସି ଭାସି ଗଲା? କେମିତି ଗଲା ନା ସୁଇଫ୍ଟଲି, ସୁଇଫ୍ଟଲି, ଖୁବ୍ ଶୀଘ୍ର ଭାସି ଭାସି ଗଲା। ଆମେ ଲେଖିବା ସୁଇଫ୍ଟଲି। Why was Meena angry? Meena କାହିଁକି ରାଗିଲା? Because a naughty boy was overturning her paper boats. ଗୋଟେ ଦୁଷ୍ଟ ପିଲାଟେ ତାର କାଗଜର ଡଙ୍ଗା ଗୁଡ଼ିକୁ ଓଲଟେଇ ଦେଉଥିଲା, ତେଣୁ ସେ ରାଗିଲା। Meena made paper boats. Meena paper boat କ'ଣ କରୁଥିଲା? ତିଆରି କରିଥିଲା, ଆମେ ଜାଣିଛେ। What else can you make with paper? କହିଲେ ପିଲେ, କୋଶ୍ଚିନ୍ଟା ଟିକେ ଆମେ ଆପରେ ଭଲରେ ବୁଝିବା କ'ଣ ଦେଇଛି। ସେ କହୁଛି, Meena made paper boats. Meena paper boat ବନେଇଥିଲା। What else can you make with paper? ତେଣୁ ତୁମେ what else ମାନେ ତୁମେ କେଉଁ ଅଲଗା କ'ଣ କ'ଣ ଜିନିଷ ଅଛି, you make with paper, ତୁମେ ପେପରରେ ବନେଇ ପାରିବ, କାଗଜରେ ବନେଇ ପାରିବ। ତ ଛୋଟ ପିଲାଙ୍କୁ ତ ବିଭିନ୍ନ ପ୍ରକାର ଜିନିଷ କାଗଜରେ ତିଆରି କରିବା ଆସେ। ମୀନା ଯେମିତି କାଗଜରେ ପେପର ବୋଟ୍ ତିଆରି କଲା, ମେଡ୍, ମେକ୍ର ପାଷ୍ଟ ଟେନ୍ସ ହେଉଛି ମେଡ୍, ତିଆରି କଲା। ତେଣୁ what else, ତୁମେ ଆଉ କ'ଣ ତିଆରି କରିପାରିବ କାଗଜରେ? ଆମେ ଲେଖିପାରିବା, we can make paper aeroplane. ପିଲା, ଏରୋପ୍ଲେନ୍ ତୁମେ କାଗଜରେ ତିଆରି କରିଛ? ରକେଟ୍, ପେପର ଏରୋପ୍ଲେନ୍ କରିଛ? ନିହାତି ଭାବରେ କରିଛ। ଦେଖ, ଏମିତି ହେଇଥିବ, ହେଲା। ଏମିତି ମଝିରେ ଭାଙ୍ଗ କରିକି କେବେ କରିଛ କିନ୍ତୁ ଉଡ଼େଇଛ ନା ଉଡ଼େଇନ? ଉଡ଼େଇଛ ଟି? ଓକେ। ଚିତ୍ରରେ ଦେଖ, ମୁଁ ତୁମକୁ ଦେଖାଉଛି କିଛି ଜିନିଷ। ଦେଖ ଏଗୁଡ଼ାକ। ଓକେ, ଦେଖିଛ ଟି? ଓକେ। ସେମିତି ଆମେ ଫ୍ଲାୱାର୍ସ ବନେଇ ପାରିବା, ରକେଟ୍ସ ବନେଇ ପାରିବା, କ୍ୟାପ୍ ବନେଇ ପାରିବା, ଟୋପି ବନେଇ ପାରିବା। ଏଇ ଜିନିଷ ଗୁଡ଼ାକ ଲେଖିପାରିବା। ତାହେଲେ we can make paper aeroplanes, paper rockets, paper fans, flowers and caps with paper. ଏଇଟା ଆମେ ଲେଖିପାରିବା। ହେଲା। ଏବେ ଚାଲ ପିଲା, ଆଗକୁ ଯିବା, କ'ଣ ଦେଇଛି। ତ ପିଲେ, ତାପରେ ଆମର ଦେଇଛି ଲିସିନ୍ ଆଣ୍ଡ ସେ, ଶୁଣିବା ଆଉ କହିବା। ପ୍ରଥମେ ଦେଇଛି, What games do you play with your friends? ତୁମେ କେଉଁ କେଉଁ ଖେଳ ତୁମ ସାଙ୍ଗମାନଙ୍କ ସହିତ ଖେଳ? କ'ଣ ଲେଖିବ? ବିଭିନ୍ନ ପ୍ରକାର ତୁମେ ଯାହା ଖେଳୁଛ। ଆମେ ଯେମିତି ଲେଖିପାରିବା, I play games like cricket, football, carrom, badminton, etcetera with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇ ଏଇ ଖେଳ ଗୁଡ଼ାକ ଖେଳେ। ତୁମେ ଯଦି କିଛି ଅଲଗା ଖେଳ ଖେଳୁଛ, ଯେମିତି ଝିଅ ପିଲା କହିପାରିବେ, I play games like ludo. Ludo game ସେମାନେ ଖେଳନ୍ତି, କ୍ୟାରମ୍, ଆଉ କ'ଣ କ'ଣ ଖେଳନ୍ତି, ସ୍କିପିଂ, ଦୌଡ଼ି ଡିଆଁ ଖେଳନ୍ତି। ସେମାନେ ଲେଖିପାରିବେ ୱିଥ୍ my friends କହିକି। ବୁଝିହେଉଛି? ସେମ୍ ସେକେଣ୍ଡରେ, Which game do you like the most and why? କେଉଁ ଖେଳଟାକୁ ତୁମେ ଅଧିକ ପସନ୍ଦ କର ଆଉ କାହିଁକି ପସନ୍ଦ କର କହିଲ? ଆମେ ଲେଖିପାରିବା I like, କିଏ କହିବ, ଯିଏ ଲେଖିବ, I like cricket the most. ମୋତେ କ୍ରିକେଟ୍ ବହୁତ ଭଲ ଲାଗେ। କାହିଁକି? Because it is very exciting. ଭାରି ଏକ୍ସାଇଟିଂ ଗେମ୍ ଅଟେ।
ବୁଝୁଛି? ଏମିତି ଲେଖିପାରିବା। ଆଣ୍ଡ କିପ୍ସ ମି ଆକ୍ଟିଭ୍। ଆଉ ଖେଳିଲେ ମୁଁ ଏଥିରେ ମୋତେ ଏଇ ଖେଳ ମୋତେ ଆକ୍ଟିଭ୍ ରଖେ, ହେଲା। And I love running around the field. ଆଉ ଖେଳରେ ଫିଲ୍ଡରେ ଯେଉଁ ଦୌଡ଼ିବାକୁ ପଡ଼େ, running between the wickets, run ନେଲା ବେଳେ ଯେଉଁ ଦୌଡ଼ିବାକୁ ପଡ଼େ, ତେଣୁ ସେଇଟା ମୋତେ ମଜା ଲାଗେ। ଏମିତି କହିକି ଆମେ ଲେଖିବା ଆଉ। ଓକେ, ତାପରେ how do you feel when your team wins a game? ତୁମେ କ'ଣ ଫିଲ୍ କର, କିପରି ଫିଲ୍ କର ଯେତେବେଳେ ତୁମ ଟିମ୍ ଗେମ୍ଟିକୁ ଜିତେ? କ'ଣ ଲେଖ ନା, I feel extremely happy, proud and full of joy. ବୁଝାଉଛି? ନହେଲେ ଆମେ ନର୍ମାଲି ଲେଖିପାରିବା, I feel very happy. ମୁଁ ବହୁତ ଖୁସି ଅନୁଭବ କରେ। ବୁଝିଲା? ଏବେ ଆମେ ଆଗକୁ ଯିବା ପିଲେ। Say whether true or false. True ନା ଫଲ୍ସ ଆମେ ଦେଖିବା। ପ୍ରଥମେ ଦେଇଛି ପିଲେ, The boy thought it was fun to overturn paper boats. ପିଲାଟି ଭାବିଥିଲା ଯେ ପେପର ବୋଟ୍କୁ ଉଲଟେଇଲେ ମଜା ଲାଗିବ ବୋଲି। ଠିକ୍ ତ? ଠିକ୍। ତେଣୁ ଏଇଟା ଆମେ ଟ୍ରୁ ଲେଖିବା। Meena has come to complain about the boy. Meena ଆସିଥିଲା କି ପିଲାଟିକୁ କମ୍ପ୍ଲେନ୍ ଦେବା ପାଇଁ? ନା, ମୀନା ତା ଡଙ୍ଗା ଭସାଇବା ପାଇଁ ଆସିଥିଲା। ତେଣୁ ଏଇଟା false. The boy did not know how to make paper boats. ପିଲାଟି ଜାଣିନଥିଲା, did not no, ଜାଣିନଥିଲା ଯେ କିପରି, how to make paper boats, କିପରି ପେପର ବୋଟ୍ ତିଆରି କରାଯିବ, କାଗଜ ଡଙ୍ଗା ତିଆରି କରାଯିବ ଜାଣିନଥିଲା। ଠିକ୍ କଥା, ସେ ଜାଣିନଥିଲା, କାରଣ ମୀନା ତାକୁ ବତେଇଛି। Meena had only white paper. ମୀନାର କେବଳ ଧଳା କଲର୍ର ପେପର ଥିଲା। ଫଲ୍ସ। ମୀନାର ଡିଫରେଣ୍ଟ ଟାଇପ୍ର କଲର୍ର ପେପର ଥିଲା। ବୁଝାଉଛି? ଓକେ, ଲେଖିବ। ତାପରେ ଦେଇଛି ପିଲେ, Tell the name of your, କିଛି ନାଁ ଗୁଡ଼ାକ ତୁମେ କହିବା ପାଇଁ କହିଛି। ତୁମ ଗ୍ରାଣ୍ଡ ଫାଦରଙ୍କ ନାଁ କ'ଣ, ଫାଦରଙ୍କ ନାଁ କ'ଣ, ଅଙ୍କଲଙ୍କ ନାଁ କ'ଣ, brother, friend, headmaster, grandmother, mother, aunt, sister, class teacher. ତୁମକୁ ପଚରାଯିବ, ତୁମେ ସେମାନଙ୍କର ନାଁ ସବୁ କହିବ। ବୁଝିହେଉଛି? ଓକେ, ତାପରେ ଏବେ ଆଗକୁ ଆମେ କ'ଣ ଯିବା ପିଲେ? ଆଗକୁ ଦେଇଛି ଆମର Let us read. କ'ଣ ଦେଇଛି? Let us read. ତୁମେ ପିଲେ ବହି ଦେଖୁଛ ତ? ମୁଁ ପଢ଼ିଲା ବେଳକୁ ଯଦି ବହି ଦେଖୁଛ ତ ଭଲ କଥା, ନହେଲେ କ'ଣ କରିବ? ଏଇଟା ଦେଖ, ନିଜେ ଟିକେ ଭାବିଲ ଫାଷ୍ଟ। ତାକୁ ଆମେ ଟିକେ ପଜ୍ ମାରିଦେବା। ପଜ୍ ମାରିକି ମାନେ ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବା। ଷ୍ଟପ୍ କରିକି ଆମେ ପଢ଼ିବା। ପଢ଼ିକି ଦେଖିବା ଆମେ ଠିକ୍ ଉତ୍ତର ଦେଇପାରୁଛେ କି। ପ୍ରଥମଟି ଆମର କ'ଣ ଦେଇଛି ନା, She saw a naughty boy pushing the boats into water. Meena said that easy, I will help you. Meena walked towards the stream near the bamboo bridge. ଏ ଯେଉଁ ଗୁଡ଼ାକ ଦେଇଛି, ଆମେ ସିରିଏଲି ପଢ଼ିଲେ ହିଁ ଆମେ ଜାଣିପାରିବା କେଉଁଟା କ'ଣ ହେବ। ତ କଣ୍ଟେଣ୍ଟଟାକୁ ପିଲେ ଭଲସେ ଭାବରେ ଗୋଟେ ଥର ଦେଖିବ, ତାପରେ ପଜ୍ ମାର। ଏବେ କରିବା। ତ ପ୍ରଥମେ ମୀନା ଯାଇଥିଲା କେଉଁଠିକି? ବାମ୍ବୋ ବ୍ରିଜ୍ ପାଖକୁ, ବାଉଁଶ ପୋଲ ପାଖରେ ଥିବା ଝରଣା ପାଖକୁ ବା ଛୋଟ ନଈ ପାଖକୁ। ତେଣୁ ଆମର ସିଟା ହେବ 1 ନମ୍ବର ଏଇଟା, Meena walked towards the stream near the bamboo bridge. ହେଲା। ତାପରେ ସେ ସେଠି ଟିକେ ନଇଁଥିଲା ଆଉ ନଇଁକି କାଗଜର ଡଙ୍ଗାକୁ ପାଣିରେ ବସେଇଥିଲା। ଦେଖିଲ କେଉଁଠି ନଇଁବା ଦେଇଛି? କେଉଁଠି ଦେଇଛି ଆମର? ହେଇଠି। She bent a little and put a boat on the water. ଏଇଟା ହେବ ଆମର 2 ନମ୍ବର। ନଇଁକି କାଗଜର ଡଙ୍ଗାକୁ ପାଣିରେ ବସେଇଥିଲା। ତାପରେ ସେ ଦେଖିଲା ଯେ ଗୋଟେ ଦୁଷ୍ଟ ପିଲାଟି କ'ଣ କରୁଛି ନା ଡଙ୍ଗା ଗୁଡ଼ାକୁ ଠେଲୁଛି ପାଣି ଭିତରକୁ। ତେଣୁ କେଉଁଠି ଅଛି ଦୁଷ୍ଟ ପିଲା, ନଟି ବୟ? ଏଇଟା ହେବ ଆମର ଉତ୍ତର 3 ନମ୍ବର। ଏଇଟା 3 ନମ୍ବର ଆସିବ। ତାପରେ ସେ ପାଟି କଲା, କାହିଁକିରି ତୁ ଯାହା କରୁଛୁ, ରହିଯା, ଅଟକି ଯା, ଷ୍ଟପ୍ ହେଇଯା। She shouted, but the boy did not stop. ଏଇଟା ହେବ। ପାଟି କଲା, କିନ୍ତୁ ପିଲାଟି ଶୁଣିଲା ନାହିଁ। ମୀନା ତାପରେ କ'ଣ କହିଲା? ମୀନା କହିଲା, ରହିଯା, ମୁଁ ତୋତେ ହେଲ୍ପ କରିବି ଆଉ ତୋତେ ଡଙ୍ଗା ଯଦି ଆସୁନି ମୁଁ ତୋତେ ବତେଇଦେବି। ତାପରେ କେଉଁଠି ଦେଖିଲ? ଏଇଟା 5 number. Meena said that easy, I will help you. ବୁଝିହେଉଛି? ତାପରେ ବହୁତ ଜଲ୍ଦି କ'ଣ ହେଲା? ଆଉ ତାପରେ ସେ ଦେଖେଇଲା ଯେ କେମିତି ଡଙ୍ଗା ବନିଆ ହେବ। ତେଣୁ ଏଇଟା ହେବ ଆମର 6। She showed the boy how to fold and refold the paper to make a boat. କେମିତି ଫୋଲ୍ଡ କରାହେବ, ରିଫୋଲ୍ଡ କରାହେବ, ଏଇଟା ବତେଇଲା। ତାପରେ ବହୁତ ଜଲ୍ଦି ଅନେକ ଗୁଡ଼ିଏ ଡଙ୍ଗା ତିଆରି ହେଇଗଲା। ଏଇଟା ହେବ ଆମର ଉତ୍ତର। ତାପରେ 7 number, Soon a few boats were ready. ତାପରେ ଦୁଇ ଜଣଯାକ ଭସେଇକି ବୋଥ୍ ଏନ୍ଜୟ କଲେ ୱାଚିଂ ଦ ବୋଟ୍, ଆଉ ବୋଟ୍ ଗୁଡ଼ାକୁ ଦେଖିକି। ଆଉ ତେଣୁ ଏଇଟା ଲାଷ୍ଟ ହେବ 8 ନମ୍ବର ଏଇଟା। ତ ଏଇଭଳିଆ ତୁମେ ପିଲେ ପଢ଼ିବ ଟିକେ ଭଲସେ। ପଢ଼ିଲେ ଆମେ ଜାଣିପାରିବା କାହା ପରେ କ'ଣ ହେଲା ବୋଲି। ହେଲା, ଓକେ। ଏବେ ଆଗକୁ ଯିବା। The story has word fun. Read the following words. ଦେଖ ପିଲେ, ଏଠି କ'ଣ ଦେଇଛି? ସେ କହୁଛି ଷ୍ଟୋରିରେ ଗୋଟେ ୱାର୍ଡ଼ ଅଛି ଫନ୍। ସେଭଳି ଆମେ ତଳକୁ ପଢ଼ିବା: fun, gun, run, spun, sun, bun, stun, none, pun, sun. ଏଇ ଯେଉଁ ଦେଇଛି ୱାର୍ଡ଼ ଗୁଡ଼ାକ, ସେ କହୁଛି, "What sound is common in these words?" ଏଠି କମନ୍ କେଉଁ ସାଉଣ୍ଡଟା ଆସୁଛି ନା ୟୁ ଆଉ ଏନ୍ ସବୁଥିରେ ଅଛି। ତୁମେ ଦେଖୁନ, ପ୍ରଥମରେ ପ୍ରଥମ ଅକ୍ଷର, ଦ୍ୱିତୀୟ ଅକ୍ଷର ଏକା ଅଛି, ଅଲଗା ଅଛି, ଲାଷ୍ଟ ଦୁଇଟା U N, ଉନ୍ ସାଉଣ୍ଡଟା ଅଛି। ଫନ୍, ଗନ୍, ରନ୍, ସନ୍, ଏଟାକୁ ଆମେ ଅନ୍ ପଢ଼ିବା। ଏଗୁଡ଼ାକ ଅନ୍ ସାଉଣ୍ଡ ହେଲା। ଓକେ, ଏବେ ଆଗକୁ ଯିବା। କ'ଣ ଦେଇଛି? Read the following sentence and mark the underline word in them. ତ ତଳେ କିଛି ସେଣ୍ଟେନ୍ସ ଦେଇଛି, ତାହେଲେ ପଢ଼ିବା ଆଉ ବୁଝିବା କ'ଣ ଦେଇଛି। ହେଲା, Sachin is a cricketer. He played. Sachin is a cricketer. Sachin ଜଣେ କ୍ରିକେଟର ଅଟନ୍ତି। He played many matches. ସେ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି। ପିଲେ, ଏଠି ସଚିନ ହେଉଛନ୍ତି ଜଣେ ମେଲ୍ ପର୍ସନ୍, ମାନେ ଜଣେ ପୁରୁଷ। ତେଣୁ ତାଙ୍କ ପାଇଁ ଆମେ କ'ଣ ୟୁଜ୍ କଲେ? ହି। ଏଠି ହିଟା କାହା ପାଇଁ ୟୁଜ୍ ହେଇଛି? ସଚିନଙ୍କ ପାଇଁ। ବାରମ୍ବାର ଆମେ ନ ଲେଖିକି ତା ବଦଳରେ ହି ଲେଖିଲେ। ତେଣୁ ଏଠି ସଚିନ ହେଉଛି ନାଉନ୍। ନାଉନ୍ ବଦଳରେ ଆମେ ଯାହା ଲେଖିବା, ତାକୁ ଆମେ କହିବା ପ୍ରୋନାଉନ୍। କ'ଣ କହିବାରେ ପିଲେ? ପ୍ରୋନାଉନ୍ କହିବା। ଏଇଟା ନାଉନ୍, ଏଇଟା ହେଉଛି ପ୍ରୋନାଉନ୍। ହେଲା, ଆମେ ବାରମ୍ବାର ଲେଖିବା କି ସଚିନ ଜଣେ କ୍ରିକେଟର, ସଚିନ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି, ସଚିନକୁ କ'ଣ ଗଡ଼ ଅଫ୍ କ୍ରିକେଟ କୁହାଯାଏ। ବାରମ୍ବାର ନ ଲେଖିକି ସଚିନ ଜଣେ କ୍ରିକେଟର, ସେ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛନ୍ତି ବା ଖେଳିଥିଲେ, ଏମିତି ଲେଖିବା। ଖେଳିଛନ୍ତି ଲେଖିବା, ଖେଳିଥିଲେ ନୁହଁ, ଏବେ ବଞ୍ଚୁଛନ୍ତି ସେ। ତାପରେ ଯେମିତି Dutee Chand is a fast runner. Dutee Chand ଜଣେ ଦ୍ରୁତ କ'ଣ ଧାବକ ଅଟନ୍ତି। She is a national champion. ସେ ଜଣେ ଜାତୀୟ ଚାମ୍ପିୟନ ଖେଳାଳି ଅଟନ୍ତି। ଦେଖ, ଏଠି ଦୁତି ଚାନ୍ଦ ଲେଡ଼ି, ଝିଅ ପିଲା ଅଟନ୍ତି, ତେଣୁ ତାଙ୍କ ପାଇଁ ଲାଗିଲା she. Dutee Chand is a female person. ତେଣୁ ଆମେ କ'ଣ ୟୁଜ୍ କଲେ? ଫିମେଲ୍ ପର୍ସନ୍ ପାଇଁ ସି ୟୁଜ୍ କଲେ। ବୁଝାଉଛି? ସେମିତି ପିଲେ, ତଳେ ଦେଇଛି, ଆମେ ହି ଆଉ ସି ୟୁଜ୍ କରିବା ସେଣ୍ଟେନ୍ସ ଗୁଡ଼ାକରେ। ପ୍ରଥମେ ଯେମିତି ଦେଖ, Ruby madam teaches us English. Ruby madam ଜଣେ ଝିଅ ପିଲା, ତେଣୁ ଏଠି ସି ଲାଗିଲା। ବୁଝାଉଛି? ସେମିତି Neha likes to paint. Neha ଗୋଟେ ଝିଅ ପିଲା, ତେଣୁ ଆମେ ଲେଖିବା କ'ଣ? She uses water colour. ନେହାକୁ ପେଣ୍ଟ ଭଲ ଲାଗେ, କ'ଣ ପେଣ୍ଟ କରିବାକୁ ଭଲ ଲାଗେ, ତେଣୁ she uses water colour. ସେ ୱାଟର କଲର୍ ୟୁଜ୍ କରେ। ଏଇଟା ଆମର କ'ଣ ଲେଖିବା? She. Rakesh is the class monitor. Rakesh ହେଉଛି କ୍ଲାସ୍ ମନିଟର। ରାକେଶ ପୁଅ ପିଲା, ତେଣୁ ଏଠି ଲେଖିବା He is very strict. ସେ ଭାରି ଷ୍ଟ୍ରିକ୍ଟ ଅଟେ। Her name is Anita. Anita ଝିଅ ପିଲା, ତେଣୁ ଲେଖିବା She studies in class IV. ସେ ଚତୁର୍ଥ ଶ୍ରେଣୀରେ ପଢ଼େ। My father is coming. ମୋ ବାପା ଆସୁଛନ୍ତି। ବୁଝାଉଛି? ତେଣୁ ବାପା ହେଉଛନ୍ତି ଜଣେ ମେଲ୍, ପୁଅ ପିଲା, ତେଣୁ He will take me home. ସେ ମୋତେ ଘରକୁ ନେଇଯିବେ। ସେମିତି My aunty lives in America. ମୋ ଆଣ୍ଟି ଆମେରିକାରେ ବାସ କରନ୍ତି। ବୁଝିହେଉଛି? ଆଣ୍ଟି ମାନେ ଲେଡ଼ିଜ୍, ଝିଅ ପିଲା, ତେଣୁ ଆମେ ଲେଖିବା she. She will come next year. ସେ ଆର ବର୍ଷ ଆସିବେ। Rohit plays cricket. Rohit Sharma cricket ଖେଳନ୍ତି। ବୁଝିହେଉଛି? ରୋହିତ ଶର୍ମା, ରୋହିତ ପୁଅ ପିଲା, ତେଣୁ He has a bat and a ball. Rohit cricket ଖେଳେ, ତେଣୁ he has a bat and a ball. ତାର ଗୋଟେ ବ୍ୟାଟ୍ ଅଛି ଆଉ ବଲ୍ ଅଛି। Nobody likes Anuj. କେହି ଅନୁଜକୁ ପସନ୍ଦ କରନ୍ତି ନାହିଁ। ଅନୁଜ ପୁଅ ପିଲା, ତେଣୁ He is very rude. ସେ ଭାରି ରୁଡ଼୍ ଅଟେ। ବୁଝିହେଉଛି? ସେ ଭାରି କଠୋର ବା ନିଷ୍ଠୁର ଅଟେ, ତେଣୁ କେହି ତାକୁ ଭଲ ପାଆନ୍ତି ନାହିଁ, ପସନ୍ଦ କରନ୍ତିନି। ଏଇଭଳିଆ ଯଦି ପୁଅ ପିଲା ଥିବ ଆମେ ହି ଲଗେଇବା, ଝିଅ ପିଲା ଥିଲେ ସି ଲଗେଇବା। ବୁଝାଉଛି ପିଲେ? ଯଦି ଟିକେ ଜଲ୍ଦି ପଢ଼େଇ ଦେଉଥିବି, ତୁମେ ଭିଡ଼ିଓକୁ ସ୍ଲୋ କରିକି ଦେଖିବ। ଉପରେ ଯେଉଁ ତିନିଟା ବଟନ୍ ଅଛି, ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେଇଠି ସ୍ପିଡ଼ ଅଛି, ତାକୁ ତୁମେ ଯେତେ ସ୍ପିଡ଼ ସ୍ଲୋ କରିବ, ଧୀରେ ଧୀରେ ଯିବ। ସ୍ପିଡ଼ କରିଦେଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ସରିଯିବ। ହେଲା, ଏବେ ପିଲା ଦେଖିବା। Look at the things in the picture. ଏ ପିକ୍ଚରରେ କିଛି ଜିନିଷ ଗୁଡ଼ାକ ଦେଇଛି, ତାକୁ ଦେଖ। Where are they? ସେମାନେ କେଉଁଠି କେଉଁଠି ଅଛନ୍ତି, ଜିନିଷ ଗୁଡ଼ାକ ଦେଖ। Complete the sentence choosing the right word from the bracket. ବ୍ରାକେଟ୍ରେ ଯେଉଁ ଦେଇଛି ୱାର୍ଡ଼ ଗୁଡ଼ାକୁ ଚୁଜ୍ କରିକି ଆମେ ସେଣ୍ଟେନ୍ସକୁ କ'ଣ କରିବା? କମ୍ପ୍ଲିଟ୍ କରିବା। ତ ପ୍ରଥମେ ଦେଖିନେବା ଆମେ କ'ଣ ଦେଇଛି ପିଲା। ଦେଖ ଚିତ୍ରରେ, ଚିତ୍ର ଦେଖ। ଏଇଟା ଗୋଟେ ବ୍ୟାଟ୍, ଏଇଟା ଗୋଟେ କ୍ୟାପ୍ ଅଛି, ଏଇଠି ଗୋଟେ ପିଲୋ ଅଛି, ତକିଆ ଅଛି। ବୁଝିହେଉଛି? ଦେଖ, ଏଇଠି ଗୋଟେ କାର୍ ଅଛି ଚେୟାର ତଳେ, ଏଠି ଗୋଟେ ଫିସ୍ ଅଛି, ମାଛ ଅଛି, ଏଠି ଚେୟାର ଉପରେ ବ୍ୟାଗ୍ ଅଛି, ଏଠି ସେଲ୍ଫରେ କିଛି ବୁକ୍ସ ଅଛି, ଏଠି ବାସ୍କେଟ୍ ଭିତରେ, ଡବା ଭିତରେ କ'ଣ ଅଛି? ବଲ୍ ଅଛି। ଏସବୁ ଜିନିଷ ଗୁଡ଼ାକ ଅଛି। ଆକୁ ନେଇକି ଆମେ କରିବା।
ତ ପିଲାଙ୍କୁ ଫାଷ୍ଟ କହିଦେଉଛି, ଯେଉଁ ଜିନିଷ ଗୁଡ଼ାକ ଉପରେ ଥିବ ତା ପାଇଁ ଆମେ ଅନ୍ ୟୁଜ୍ କରିବା, ଯେଉଁଗୁଡ଼ାକ ପୁରା ଭିତରେ ଥିବ ତା ପାଇଁ ଇନ୍ ୟୁଜ୍ କରିବା, ଯେଉଁଗୁଡ଼ାକ ତଳେ ଥିବ ତା ପାଇଁ ଆମେ ଅଣ୍ଡର ବ୍ୟବହାର କରିବା। ଅଣ୍ଡର ଅର୍ଥ ହେଉଛି ତଳେ, ଅନ୍ ଅର୍ଥ ହେଉଛି ଟଚିଂ ସର୍ଫେସ୍। ଜଣକୁ ଭିତରକୁ ଯଦି ରଖିବା ତାକୁ କହିବା ଇନ୍। ତା ସହିତ ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି, "The bat is dash the bed." ବ୍ୟାଟ୍ଟି ବେଡ଼୍ର କେଉଁଠି ଥିଲା? ଦେଖ, ବେଡ଼୍ ଉପରେ ଥିଲା। ଚିତ୍ର ଦେଖିପାରୁଛ? ବ୍ୟାଟ୍ଟି ବେଡ଼୍ର ଉପରେ ଥିଲା। ତେଣୁ ଆମେ ଉପରେ ପାଇଁ କ'ଣ ଲଗେଇବା? ଉପରେ ପାଇଁ ଲଗେଇବା on. The bat is on the bed. ତାପରେ "The bag is dash the chair." ଚେୟାରର କେଉଁଠି ଥିଲା? ଚେୟାର ଭିତରେ ଥିଲା କି ଚେୟାର ଉପରେ ଥିଲା ବ୍ୟାଗ? ଦେଖ, ଏଇଠି ଦେଖ, ଚିତ୍ର ଦେଖିପାରୁଛ? ଚେୟାର ଉପରେ କ'ଣ ଥିଲା ଆମର? ବ୍ୟାଗ୍ ଥିଲା। ତେଣୁ ଏଠି ଆମେ କ'ଣ ଲେଖିବା? On the chair. ବୁଝାଉଛି? ତାପରେ ଦେଇଛି, "The ball is dash the box." ପିଲା, ବଲ୍ କେଉଁଠି ଅଛି ଦେଖିପାରୁଛ ଚିତ୍ରରେ? ବକ୍ସ ଭିତରେ ଅଛି। ତେଣୁ ଆମେ ଲଗେଇବା ଇନ୍ the box. ଏଠି କ'ଣ ଲଗେଇବା? In the box. The car is dash the table. Table ଉପରେ ଅଛି ନା ଟେବୁଲ୍ ତଳେ ଅଛି କାର? ଦେଖ, ଟେବୁଲ୍ର ତଳେ ଅଛି କାର ଏଇଠି। ତେଣୁ ଅଣ୍ଡର ଲେଖିବା, ଅଣ୍ଡର the table. ଏଠି ଉତ୍ତର ହେବ ଅଣ୍ଡର the table. ବହି ଗୁଡ଼ାକ କେଉଁଠି ଅଛି? ସେଲ୍ଫରେ ଅଛନ୍ତି, ଅନ୍ the ସେଲ୍ଫସ୍, ଅନ୍ ଲାଗିବ ଏଠି। ହେଲା, ଏଇଭଳି ତୁମେ ସବୁ ଲେଖିବ। ହେଲେ ଆଗକୁ ଯିବା। Some words are given in the box. ବକ୍ସରେ କିଛି ୱାର୍ଡ଼ ଗୁଡ଼ାକ ଦେଇଛି। Find them in the word puzzle. ପଜଲ୍ରେ ଆମେ ସେଗୁଡ଼ାକୁ ଖୋଜିବା। ତ ବକ୍ସ କାହିଁ ପିଲେ? ଦେଖ, ଏଇଟା ହେଉଛି ଆମର ବକ୍ସ। ଏ ବକ୍ସରେ କିଛି ୱାର୍ଡ଼ ଦେଇଛି, ଆକୁ ଆମେ ଖୋଜିବା। ଯେମିତି ପ୍ରଥମେ ଷ୍ଟ୍ରିମ୍ ଦେଇଦେଇଛି ଏଇଠି, ଷ୍ଟ୍ରିମ୍, STREAM ଦେଇଦେଇଛି। ସେକେଣ୍ଡରେ ଦେଇଛି ବାମ୍ବୋ। କ'ଣ ଦେଇଛି? ବାମ୍ବୋ। ଏବେ ଖୋଜିଲ, ବାମ୍ବୋ କେଉଁଠି ଅଛି? ଦେଖ, ଏଇଟା ଅଛି ବାମ୍ବୋ। ବାମ୍ବୋ ଏ ସେକେଣ୍ଡଟା ଖୋଜିଲେ। ତାପରେ ପିଲେ ଦେଇଛି ଏଇଠି ଆଙ୍ଗ୍ରି ଦେଇଛି। ଖୋଜିଲେ, ଆଙ୍ଗ୍ରି କେଉଁଠି ଅଛି? ଦେଖ, ଏଇଟା ହେଉଛି ଆଙ୍ଗ୍ରି। ହେଲା। ତାପରେ ପିଲେ ଦେଇଛି ଷ୍ଟପ୍ ଦେଇଛି। ଷ୍ଟପ୍, ଷ୍ଟପ୍ କେଉଁଠି ଅଛି ଦେଖିଲ? ଏଇଠି ଦେଖ, ଏଇଟା ହେଉଛି ଷ୍ଟପ୍, STOP। ତାପରେ ଦେଇଛି ପିଲେ ବୟ। ବୟ କେଉଁଠି ଅଛି ଦେଖିଲ? ବୟ କେଉଁଠି ଅଛି? ଖୋଜି ଚାଲ, ଖୋଜି ଚାଲ, ଖୋଜି ଚାଲ, କେଉଁଠି ଅଛି? ୱାଇ କେଉଁଠି ଅଛି ଦେଖ। ଏଇଠି ୱାଇ ଅଛି, କିନ୍ତୁ ଏଇଠି ନାହିଁ ବୟ। ଏଇଠି ଦେଖ ବୟ, ଦେଖ ବୟ, BOY। ତାପରେ ପିଲେ ପ୍ଲେ କେଉଁଠି ଦେଇଛି ଦେଖ। Play, PLAY, PLAY। ଦେଖ, ଏଇଠି ଅଛି ପ୍ଲେ। ଦେଖିଲ? PLAY, ଇଏ ହେଉଛି ପ୍ଲେ। ହେଲ୍ପ କେଉଁଠି ଅଛି ଦେଖ। ହେଲ୍ପ ଏଇଟା ପିଲେ I ହେବନି, ଏଇଟା ଏଲ୍ ହେବ। ଏଇଟା ହେଉଛି ହେଲ୍ପ, HELP। ସେମିତି ଓଲ୍ଡ କେଉଁଠି ଅଛି? ଓଲ୍ଡ, OLD। ଦେଖ, ଏଇଟା ଓଲ୍ଡ ଅଛି ଏଇଠି, ଏଇଟା ହେଉଛି OLD। ସେମିତି ପିଲେ ରେଡ଼ି କେଉଁଠି ଅଛି? ରେଡ଼ି, ରେଡ଼ି, READY କେଉଁଠି ଅଛି ପିଲେ ଦେଖ। ରେଡ଼ି ଆମେ କେଉଁଠି ଛାଡ଼ିଲେ? ଦେଖ, ଏଇଠି ଏଇପଟେ READY, ready. ସେମିତି ଏନ୍ଜଏଡ଼୍ କେଉଁଠି ଅଛି? ଉପରଟାରେ ଅଛି ଏନ୍ଜଏଡ଼୍। ହେଲା, ଏଇଭଳି ଆମେ ସବୁ ଯାକ କଲେ। ତମେ ବି ବାଛି ବାଛିକି କରିବ, କିଛି ଅସୁବିଧା ନାହିଁ, ଭାରି ସୁବିଧା ଜିନିଷ ଦେଇଛି। ହେଲା, ଓକେ, ଆଗକୁ ଯିବା। Match the he words under column A with she words under column B. One has been done for you. ପିଲେ, ଏଠି ମେଲ୍ର ଦେଇଛି, ଏଠି ଆମେ ଫିମେଲ୍ କରିବା। ମାନେ ଏଠି ପୁଲ୍ଲିଙ୍ଗ ଦେଇଛି, ଏଠି ଆମେ ସ୍ତ୍ରୀଲିଙ୍ଗ କରିବା। ଯେମିତି ମ୍ୟାନ୍ର ହେଉଛି ଓ ମ୍ୟାନ୍, ସେମିତି ଫାଦରର କ'ଣ ହେବ? ମଦର। ବୟର କ'ଣ ହେବ? ବୟର ହେବ ଗର୍ଲ। କିଙ୍ଗର କ'ଣ ହେବ? କୁଇନ୍। କକ୍ର ହେବ ହେନ୍। ହେଲା, କକ୍ ମାନେ ଗଞ୍ଜା, ହେନ୍ ମାନେ କୁକୁଡ଼ା। ରାଜାର ରାଣୀ, ପୁଅର ଝିଅ, ବୟର ଗର୍ଲ, ବାପାଙ୍କର ବୋଉ ଆଉ ପୁରୁଷର ସ୍ତ୍ରୀ, ମ୍ୟାନ୍ର ୱୋମ୍ୟାନ୍। ବୁଝାଉଛି? ଓକେ। ତାପରେ ପିଲେ ଦେଇଛି ମେଣ୍ଟାଲ ଟକ୍ରେ ଦେଇଛି "True happiness comes from sharing" ଦେଇଛି। ତାପରେ ଲେଟସ୍ ଡୁରେ କ'ଣ ଦେଇଛି ଦେଖ। Make a paper mask. ଗୋଟେ ପେପରରେ ମାସ୍କ ତିଆରି କରିବ। Say 3 to 4 lines about it. ତା ବିଷୟରେ 3ରୁ 4 ଲାଇନ୍ ତୁମେ କହିବ। ଯେମିତି ଏଠି ଗୋଟେ ଆମର ପାଣ୍ଡା ଚିତ୍ର ଦେଇଛି, ଆ ଭିତରେ ତୁମେ 3-4 ଲାଇନ୍ କହିବ। ବୁଝାଉଛି ନା? ଆମେ କହିବା, ମନେକର ଗୋଟେ ଲାଇନ୍ କହିବେ, ପାଣ୍ଡାକୁ ଦେଖି କହିବା ଯେ ପାଣ୍ଡା ମାନେ ଜେନେରାଲି କେଉଁଠି ଦେଖାଯାଆନ୍ତି ନା look in the north east of India, north east state of India. ଇଣ୍ଡିଆର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ ଅଛି, ଉତ୍ତର ପୂର୍ବ ରାଜ୍ୟ ଗୁଡ଼ାକ ଅଛି, ସେଇ ଜାଗାମାନଙ୍କରେ ସାଧାରଣତଃ ଏମାନେ ଦେଖାଯାଆନ୍ତି। ଏଇଭଳିଆ ତୁମେ ଲେଖିବ, ଦୁଇ ତିନିଟା ଧାଡ଼ି ଲେଖିବ। ତାପରେ ପିଲେ ଲାଷ୍ଟକୁ ଆମର ଯେହେତୁ ପେପର ବୋଟ୍ କାଗଜର ଡଙ୍ଗା ଦେଇଥିଲା, ତା ପାଇଁ ଗୋଟେ ଗୀତ ଦେଇଛି ଆମର କାଗଜର ଡଙ୍ଗା। ତୁମେ ବି ଶୁଣିଥିବ। ଭାସିଯା ମୋର କାଗଜ ଡଙ୍ଗା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଘୋଟି ଆସିଲାଣି ଆକାଶରେ ଘୋର ମେଘ ବା, ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ସ୍ୱର୍ଣ୍ଣପ୍ରଭା ଦେବୀ ଏଇ ଗୀତର ଲେଖକ, କବି ଯିଏ। ତ ଇଏ ଭାସିଯା ମୋର କାଗଜ ଡଙ୍ଗାର ଗୋଟେ ଗୀତ ଦେଇଛି। Read and enjoy. ଆକୁ ତୁମେ ପଢ଼ିବ, ଏନ୍ଜୟ କରିବ। ଏ ପ୍ରକାର ପିଲା ଆମେ ଟୋଟାଲ୍ ଟପିକ୍ଟା ସରିଲା ଆଉ ବୁଝିବାକୁ ପିଲେ ଚେଷ୍ଟା କରୁଛି। ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ନ ବୁଝିପାରିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେଖିବା ତୁମର କ'ଣ ଡାଉଟ୍ ଅଛି। ଯଦି କିଛି ଡାଉଟ୍ ଥିବ, ନେକ୍ସଟ କ୍ଲାସ୍ରେ ମୁଁ ଚେଷ୍ଟା କରିବି କି ତୁମକୁ ରିପ୍ଲାଏ ଦେଇକି ତାକୁ କ୍ଲାରିଫାଏ କରିବାକୁ ଚେଷ୍ଟା କରିବି। ତ ପିଲେ, thank you for watching. ଧନ୍ୟବାଦ।